ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତାକାଲି ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ରହିଛି। ଏହି ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଦକ୍ଷିଣ ପୂର୍ବ ବାଂଲାଦେଶ ଉପରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ବଙ୍ଗୋପସାଗର ନିକଟସ୍ଥ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳ ନିକଟରେ ଆସନ୍ତାକାଲି ଲଘୁଚାପର ରୂପ ନେବ। ଏବେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ସହଯୋଗୀ ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଯାହା ସୂଚନା ରହୁଛି ଯେ ଆସନ୍ତାକାଲି ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ଅଧିକ ଅପଡେଟ୍ କ'ଣ ରହୁଛି ଏ ବିଷୟରେ?
ଦେଖନ୍ତୁ, ଆଇଏମଡି ତରଫରୁ ପୂର୍ବରୁ ଯେଉଁ ପୂର୍ବାନୁମାନ କରାଯାଇଥିଲା ଯେ ବେ ଅଫ୍ ବେଙ୍ଗଲରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ତାହା 6 ତାରିଖ ସୁଦ୍ଧା ଲୋ ପ୍ରେସର ରୂପ ନେବ। ତ ଆଇଏମଡିର ସୂଚନା ମୁତାବକ, ଯାହା ଗତକାଲି ଡିଜି ମଧ୍ୟ ସୂଚନା ଦେଉଥିଲେ ଯେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି ଏବଂ 24 ଘଣ୍ଟା ଭିତରେ ହିଁ ତାହା ଲୋ ପ୍ରେସର ରୂପ ନେବ। ଅର୍ଥାତ୍ ଆପଣ କହିପାରିବେ ଆସନ୍ତାକାଲି ସୁଦ୍ଧା ତାହା ଲଘୁଚାପର ରୂପ ନେବ ଏବଂ ଲଘୁଚାପର ରୂପ ନେବା ପରେ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଦେଖିବାକୁ ମିଳିବ ବୋଲି ଯାହା ପାଣିପାଗ ବିଭାଗର ଆକଳନ ରହିଛି। କିନ୍ତୁ ଆପଣଙ୍କୁ କହିପାରିବି ସେଭଳି କୌଣସି ବିଶେଷ ୱାର୍ଣ୍ଣିଂ ଦିଆଯାଏ ନାହିଁ ବିଭାଗ ତରଫରୁ, କାରଣ ବିଚ୍ଛୁରିତ ବର୍ଷା ରହିବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଏବଂ ସେଇଭଳି ଯଦି ଆପଣ ଦେଖିବେ, ବିଚ୍ଛୁରିତ ବର୍ଷା ଭିତରେ ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ସାମାନ୍ୟତମ ଅଧିକ ରହିବ ବୋଲି ଯାହା ବିଭାଗ ତରଫରୁ ଆକଳନ ରହିଛି। ପାଖାପାଖି 5 ଦିନ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। ଯେତେବେଳେ ଗତକାଲି, କ୍ଷମା କରିବେ, ଆସନ୍ତାକାଲି ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ସୃଷ୍ଟି ହେବା ପରେ ତାହା କେତେ ଅଧିକ ଘନୀଭୂତ ହେଉଛି ତାର ସ୍ପଷ୍ଟତା ଆସିପାରିବ। କିନ୍ତୁ ଲଘୁଚାପ ପ୍ରଭାବରେ ରାଜ୍ୟରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବିଚ୍ଛୁରିତ ବର୍ଷା ଲାଗି ରହିବ। ବିଗତ 2 ଦିନ ଯଦି ଆପଣ ଦେଖୁଥିବେ, ପାଖାପାଖି 2 ମାସର ବର୍ଷା ପରେ ପରେ ଆମେ ଆପଣଙ୍କୁ କହିପାରିବୁ ଯେ ଚଳିତ ସପ୍ତାହରେ କୋଉଠି ନା କୋଉଠି ବର୍ଷାର ପ୍ରଭାବ କମିଛି ପୁରା ରାଜ୍ୟରେ। କିନ୍ତୁ ଆସନ୍ତାକାଲି ଯେତେବେଳେ ଗୋଟିଏ ପୁଣି ଲୋ ପ୍ରେସର ସିଷ୍ଟମ କ୍ରିଏଟ୍ ହେଉଛି, ତାହା ସୃଷ୍ଟି ହେବା ପରେ ହିଁ ବର୍ଷାର ପ୍ରଭାବ ରାଜ୍ୟରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଆହୁରି ଅଧିକ ରହିବ ଏବଂ ଆମେ କହିପାରିବା ଯେ ରହିଥିଲା
ନିହାତି ଭାବରେ ଅର୍ଚ୍ଚନା, ଲଘୁଚାପ ପ୍ରଭାବରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ବିକ୍ଷିପ୍ତ ଭାବରେ ବର୍ଷା ହେବାର ସମ୍ଭାବନା ରହୁଛି, ଯାହା ପାଣିପାଗ ବିଭାଗ ଆକଳନ କରୁଛି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା, ଆପଣଙ୍କର ତମାମ ସୂଚନା ପାଇଁ।